ବର୍ତ୍ତମାନ ବେସନ।
ଦେବୀ ନମଃ। ଓಂ ଅମ୍ବା ଭୁବନେଶ୍ୱରୀ ଦେବୀ ସ୍ୱାହା। ଓಂ ଭୁବନେଶ୍ୱରୀ ଦେବୀ ନମଃ। ଓಂ ଶ୍ରୀ କୃଷ୍ଣାୟ ଗୋପୀଜନବଲ୍ଲଭାୟ ଜଗନ୍ନାଥାୟ ସ୍ୱାହା। ଓಂ ଜଗନ୍ନାଥାୟ ନମଃ। ଓಂ ସାଲିତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳାନନଂ ଯୋଗିବିଧାନଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଶ୍ରୀକୃଷ୍ଣଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଜଗନ୍ନାଥାୟ ସ୍ୱାହା। ଇଦଂ ଜଗନ୍ନାଥାୟ ନମଃ। ଓಂ ଶଙ୍ଖପଦ୍ମ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନଭୋନଚିରଂ ପ୍ରକୃତ ଜାଗ୍ରଜନ ଭଜନ ବାମ ଭାଗେ ରତ ସଂସ୍କୃତଂ ଭଜନ ସର୍ବେକୁ ସକଳ ସ୍ମରାମି। ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଜଗନ୍ନାଥାୟ ସ୍ୱାହା। ଇଦଂ ଜଗନ୍ନାଥାୟ ନମଃ। ଗ୍ରାମଦେବତୀ ମା ନାରାୟଣ ଦେବୀ ସ୍ୱାହା। ଇଦଂ ନାରାୟଣ ଦେବୀ ନମଃ। ଓಂ ଗ୍ରାମଦେବତୀ ମା ଜାଗୃତି ଦେବୀ ସ୍ୱାହା। ଇଦଂ ଜାଗୃତି ଦେବୀ ନମଃ। ଓಂ ଗ୍ରାମଦେବତୀ ମା ସମଲେଇ ଦେବୀ ସ୍ୱାହା। ଇଦଂ ସମଲେଇ ଦେବୀ ନମଃ। ଓಂ ଗ୍ରାମଦେବତୀ ମା ଓಂ ବଜ୍ରସେନା ଦେବୀ ସ୍ୱାହା। ଇଦଂ ବଜ୍ରସେନା।
ଆଜି ମାମୁଁଙ୍କ ଝିଅ ଆସୁଛି ଖାଣ ଖାଇବାକୁ, ଆଉ ଯାର ଅନୁକୂଳ ସରିଗଲାଣି, ସେ ଆସିବ ଆଜି ଆମ ଘରକୁ ଖାଇବା ପାଇଁ। ତା ପାଇଁ ଆଜି କରାହେଉଛି ଯେ ପଲଉ, ଡାଲମା ଆଉ ବେସନ ତରକାରୀ। ତ ମୁଁ ଏଠି ସଫାସଫି କରୁଛି। ଖଟା, ଶାଗ, ଏମିତି ସବୁ ଚିପ୍ସ ଏମିତି ହେବ। ସେ ଆଜି ଖାଇକି ଯିବ। ଆଉ ତା'ର ବାହାଘର ବି ହେଇଯିବ, ଆଉ ଅଳ୍ପ ଦିନ ରହିଲା। 23 ତାରିଖ ତା'ର ବାହାଘର। ଆଉ ଏଇଠି ଆମେ କାମ ମୁଁ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆକାଶ ବସିବ ବୋଲି ଆକାଶ ଘଡ଼ି, ଦୀପ ଏଇଠି ପ୍ରସ୍ତୁତ ହେଇକି ଥୁଆ ହେଇଛି। ରାତିରେ ଆକାଶ ବସିବ। ଏଠି ଘର ଫର ମୁଁ ବି ସଜାଡ଼ି ସାରିଲିଣି। ଝିଅ ମୋର ଏଠି ଗାଧେଇ ସାରିଲାଣି। ତ ଗାଧେଇ ଦେଲି, ଏଠି ପଢ଼ୁଛି ବସିକିରି। କ'ଣ ପଢ଼ୁଛୁ? ଗଣିତ ପଢ଼ୁଛି। ମୁଁ ଏଠି ସଫା କରୁଛି ୱାସିଂ ମେସିନ୍ରେ, ଏଠି ସଫା ଚାଲିଛି। ସେ ଏଇଠି କରୁଛନ୍ତି। ଆଜି ରବିବାର, ଆଜି ଆମର ହେଉଛି ପଲଉ। ମାମୁଁଙ୍କ ଝିଅ ଆସିବ ଆଜି। ପଲଉ, ଡାଲମା, ବେସନ ତରକାରୀ ହେବ, ଶାଗ, ଖଟା।
ଫଟୋ ଅଛି, ସବୁ କରିଛି ମୁଁ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଶାଗ ହେବ, ଖଟା ବି ହେବ। ଖଟା ହେଉଛି, ଏଠି ଡାଲମା ହେଇଗଲା, ଏଠି ଖେଚେଡ଼ି ଥୁଆ ହେଇଛି, ସେଠି ପଲଉ। ବର୍ତ୍ତମାନ ବେସନ ତରକାରୀ ଆରମ୍ଭ ହେଲା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପ୍ରସ୍ତୁତ ହେଇଗଲା ଡାଲମା, ପଲଉ। ପୂଜା ହେଉଛି। ଆମର ଯାହା ବି ଭଲ ଜିନିଷ ହୁଏ, ଠାକୁରଙ୍କ ପାଖରେ ଭୋଗ ହୁଏ।
କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ଆକାଶ ଓಂ ବିଷ୍ଣୁ ବିଷ୍ଣୁ।
ନିଜେ ବନ୍ଦ କରିଦିଅନ୍ତୁ, ଏବେ ଜୋର ଜୋର
ଓಂ ବିଷ୍ଣୁ ପୁଷ୍ପାଣି।
ଟିକେ ଆଳତି କରିଦେ।
रुको जरा, सबर करो।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ହେଇଛି ପଲଉ, ବେସନ ତରକାରୀ, ଡାଲମା ଆଉ ଦିନରେ ବି ହେଇଥିଲା ଶାଗ ଆଉ ବାଇଗଣ ଚିପ୍ସ, ପାମ୍ପଡ଼। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ପୋଟଳ ଚିପ୍ସ। ଆଜି ଆମର ମାମୁଁଙ୍କ ଝିଅ ଆସିଥିଲା ଖାଣ ଖାଇବା ପାଇଁ, ସେଥିପାଇଁ ସବୁ ବନା ହେଇଥିଲା। ମୁଁ କିନ୍ତୁ ଦିନରେ ଆଉ ସମୟ ଅଭାବରୁ ଭିଡ଼ିଓ କରିପାରିଲିନି। ଆମେ ଏବେ ଯାଉଛୁ ରାତିରେ ଖାଇବୁ। ଖଟା ବି ହେଇଥିଲା। ପଲଉ, ଡାଲମା, ଶାଗ, ବେସନ ତରକାରୀ, ଖଟା, ପାମ୍ପଡ଼, ଚିପ୍ସ ସବୁ ହେଇଥିଲା। କିନ୍ତୁ ମୁଁ ଦିନରେ ଭିଡ଼ିଓ କରିପାରିଲିନି। ଆମେ ଏବେ ଯାଉଛୁ ରାତିରେ ଖାଇବୁ, ଶୋଇବୁ। ବହୁତ ବ୍ୟସ୍ତ ବି ଲାଗିଲାଣି, ବହୁତ ପରିଶ୍ରମ ହେଲାଣି। ରଖୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। ଶେଷରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଏଇଠି ପ୍ରଭୁ ହନୁମାନଜୀ ଅଛନ୍ତି, ମୁଁ ଏଠି ପୂଜା କରେ। ଏଇଠି ଜଗନ୍ନାଥ ଦର୍ଶନ କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ଶେଷରେ ଏତିକି କହୁଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। କାଲି ଏକ ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ରଖୁଛି।